ପୁଣି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଚର୍ଚ୍ଚାରେ। ଆଜି ଗୋପାଳପୁର ଅନ୍ତର୍ଗତ ନାରାୟଣପୁର ମୁଖ୍ୟ ରାସ୍ତାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ସମ୍ମୁଖରେ ଗୋପାଳପୁର ଫେରୁଥିବା ଦୁଇ ବାଇକ୍ ଚାଳକ ନିଜର ଅସାବଧାନତାର ଗାଡ଼ି ଚଳାଇବା ହେତୁ ଦୁର୍ଘଟଣାର ଶିକାର ହୋଇଥିଲେ। ଠିକ୍ ଏହି ସମୟରେ କୌଣସି ଏକ କାମରେ ଯାଇଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୋପାଳପୁରରୁ ବ୍ରହ୍ମପୁରକୁ ଫେରୁଥିବା ସମୟରେ ଦୁର୍ଘଟଣା ଆହତ ହୋଇଥିବା ଦୁଇ ଯୁବକଙ୍କୁ ନିଜ ଗାଡ଼ିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବ, ତେଣୁ ଜିଲ୍ଲାପାଳ ନିଜ ଗାଡ଼ିରେ ହିଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ନିଜ ଏକ ସମ୍ପର୍କୀୟଙ୍କ ବୁଲେଟ୍ ବାଇକ୍ରେ ବ୍ରହ୍ମପୁର ଗଲେ। ଏହିଭଳି ମାନବିକତା ଯୋଗୁଁ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ହେଉଛି। ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନିରାଡମ୍ବର ଭାବରେ ପାଳିଛନ୍ତି ଦୀପାବଳି। ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମପୁର ବିଜେଡି ମହିଳା ମୋର୍ଚ୍ଚା କର୍ମୀ ଓ ବହୁ ବିଜେଡି ନେତା ବ୍ରହ୍ମପୁର ବିଧାୟକଙ୍କ ଘରେ ସମ୍ମୁଖରେ ଦୀପ ପ୍ରଜ୍ୱଳିତ କରି ଦୀପାବଳି ଉତ୍ସବ ପାଳନ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁସାରେ କେବଳ ଦୀପ ପ୍ରଜ୍ୱଳିତ କରି ଦୀପାବଳି ପାଳନ କରିଥିଲେ ବିଧାୟକ ଓ ବହୁ ବିଜେଡି କର୍ମୀ।
ଅତିବାହିତ କରନ୍ତୁ ଏକ ସୁନ୍ଦର ଜୀବନ, ଏହା ଆମର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତେ ଘରେ ରହି ଖୁସି ମନାଉଥିବା ବେଳେ ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଏସ୍ପି ପିନାକ ମିଶ୍ର ଆଜି ନିଆରା ଢଙ୍ଗରେ ଦୀପାବଳି ମନାଉଛନ୍ତି। ଜନସାଧାରଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ସ୍ମରଣ କରୁଥିବା ବେଳେ ଶ୍ରୀ ସତ୍ୟବ୍ରତ ଭୋଇ ଏବଂ ଶ୍ରୀ ପିନାକ ମିଶ୍ର ନିଜର ପରିବାର ସହିତ ରିଜର୍ଭ ପୋଲିସ କ୍ୱାର୍ଟର ଲାଇନ୍ଠାରେ ସମସ୍ତ ପୋଲିସ ପରିବାର ସହିତ ଦୀପାବଳି ପାଳନ କରିଥିଲେ। ତାହା ସହ ବ୍ରହ୍ମପୁର ସହରର ପ୍ରତ୍ୟେକ ଛକଠାରେ କର୍ତ୍ତବ୍ୟରତ ଟ୍ରାଫିକ୍ ପୋଲିସକୁ ଦୀପାବଳି ମିଠା ଦେଇ ହାପି ଦୀପାବଳି କହି ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ମନୋବଳ ବଢ଼ାଉଛନ୍ତି। ଏହିଭଳି ବ୍ରହ୍ମପୁର ପୋଲିସର ମହାନ ଚିନ୍ତାଧାରାକୁ ବ୍ରହ୍ମପୁରବାସୀ ବେଶ୍ ପ୍ରଶଂସା କରୁଥିବା ଜଣାପଡ଼ିଛି। ଗୋପାଳପୁର ବେଳାଭୂମି ସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନ ତରଫରୁ 67ତମ ଭାରତୀୟ ସମବାୟ ସପ୍ତାହ ପାଳନ ହୋଇଯାଇଛି। ଆଜି ପ୍ରଥମ ଦିନରେ ସର୍ବଭାରତୀୟ ସମବାୟ ଶିକ୍ଷା କମିଟି ସଦସ୍ୟ ଡି ସନାତନ ସଂଗ୍ରାମ ସଭାପତିତ୍ୱରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ପତାକା ଉତ୍ତୋଳନ କରାଯାଇଥିଲା। 7 ଦିନ ଧରି ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଇଫ୍କୋ ନିର୍ଦ୍ଦେଶକ ସୀମାଞ୍ଚଳ ପାଢ଼ୀ 67ତମ ନିଖିଳ ଭାରତ ସମବାୟ ସପ୍ତାହ ତରଫରୁ ଏକ ମାର୍ଗଦର୍ଶିକା ଉନ୍ମୋଚନ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ବ୍ରହ୍ମପୁର ସମବାୟ ସମିତି ସମୂହର ସହକାରୀ ନିବନ୍ଧକ ଶିବପ୍ରସାଦ ସ୍ୱାଇଁ ଯୋଗଦେଇ ସମବାୟ ମାଧ୍ୟମରେ କରୋନା ମହାମାରୀର ଭୟଙ୍କରିତା ସମୟରେ କିପରି ଆତ୍ମନିର୍ଭର ଭାରତ ଗଠନ ହୋଇପାରିବ, ଏହି ସମବାୟ ସପ୍ତାହର ମୂଳ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ ସମବାୟ ସପ୍ତାହର ପ୍ରତ୍ୟେକଟି ଦିବସରେ ବିପଣନ, ଖାଉଟି, ପ୍ରକ୍ରିୟାକରଣ ଓ ମୂଲ୍ୟଯୁକ୍ତ ଦିବସ, ଅନଲାଇନ୍ ସୂଚନା ବ୍ୟବସ୍ଥା ମାଧ୍ୟମରେ ପ୍ରଶିକ୍ଷଣ ଓ ଶିକ୍ଷା ପ୍ରଦାନ ଦିବସ, ସମବାୟ ଅନୁଷ୍ଠାନମାନଙ୍କ ମାଧ୍ୟମରେ ସହଯୋଗିତା ସୁଦୃଢ଼ କରିବା ଦିବସ, କରୋନା ମହାମାରୀର ଶିକାର ହୋଇ ନିଯୁକ୍ତି ଓ ବ୍ୟବସାୟ ହରାଇଥିବା ବ୍ୟକ୍ତିମାନଙ୍କର ଦକ୍ଷତା ବିକାଶ ଦିବସ, ଯୁବଗୋଷ୍ଠୀ, ମହିଳା ଓ ଦୁର୍ବଳ ଶ୍ରେଣୀ ପାଇଁ ସମବାୟ ମାଧ୍ୟମରେ ଆର୍ଥିକ ସମ୍ପୃକ୍ତି, ସାମାଜିକ ଗଣମାଧ୍ୟମ ଡିଜିଟାଲାଇଜେସନ ଦିବସ ଉପରେ ବିସ୍ତୃତ ଭାବରେ ଅଭିଭାଷଣ ଦେଇଥିଲେ। ଉକ୍ତ ଦିବସରେ ପରିଚାଳନା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ସର୍ବଶେଷରେ ପରିଚାଳନା ପ୍ରତିଷ୍ଠାନର ବରିଷ୍ଠ ଅଧ୍ୟାପକ କୃଷ୍ଣାନନ୍ଦର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ବନଖଣ୍ଡ ବୁଗୁଡ଼ା ରେଞ୍ଜ ଅନ୍ତର୍ଗତ ପଞ୍ଚଭୂତି ଅଞ୍ଚଳର କୁପାପଡ଼ା ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇ ହାତୀ ପଲ ଜମିରେ ପଶି ଶହ ଶହ ଏକର ଧାନ ଫସଲ ନଷ୍ଟ କରିଛନ୍ତି। ରାବାଗଡ଼ ଅଞ୍ଚଳର ରବିଣୀ ଜଙ୍ଗଲରେ ରହୁଥିବା ହାତୀମାନେ ଆସି କୁମ୍ପାପଡ଼ା ଅଞ୍ଚଳର ଏବେ ଧାନ ଫସଲରେ ପଶି ଫସଲ ନଷ୍ଟ କରିବା ସହ ଫସଲ ଖାଇବା ଦେଖାଦେଇଛି। ଧାନ ଆଦାୟ କରିବା ସମୟରେ ହାତୀମାନଙ୍କ ଏପରି ଉପଦ୍ରବ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତୀମାନେ ମଧ୍ୟ କରସିଂ ନିକଟ ରାଜ୍ୟ ସଡ଼କ ପଥରେ ଦିନବେଳା ଯାତାୟାତ କରୁଛନ୍ତି। ଜଙ୍ଗଲ ନଷ୍ଟ ହୋଇଯିବା ଯୋଗୁଁ ହାତୀମାନେ ଏବେ ଗ୍ରାମ ଅଭିମୁଖେ ହେଉଛନ୍ତି। ଗ୍ରାମବାସୀମାନେ ଘଣ୍ଟ ବାଡ଼େଇ ହାତୀ ଘଉଡ଼ାଉଛନ୍ତି। କୁମ୍ପାପଡ଼ା ଅଞ୍ଚଳର ପୁରୁଷୋତ୍ତମ ପ୍ରଧାନ, ମହନ୍ତ ପ୍ରଧାନ, ଦିବା ନାୟକ, ସତ୍ୟବାନ ପ୍ରଧାନ, ଚନ୍ଦ୍ର ପ୍ରଧାନ, ଲାଲା ନାୟକ, ପୁନିଆ ନାୟକ, ସୁରେନ୍ଦ୍ର ପ୍ରଧାନ ସମେତ ବହୁ ଚାଷୀଙ୍କ ଧାନ କ୍ଷେତକୁ ହାତୀମାନେ ଉଜାଡ଼ି ଦେଇଛନ୍ତି। ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବାର ପଦକ୍ଷେପ ନେବା ସହ ଚାଷୀଙ୍କ ଧାନ ଫସଲ କ୍ଷତିର ଆକଳନ କରି କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।